ମତେ ଯଦି ଆପଣ ଚିମ୍ପୁଡ଼ି ଦେବେ, ତାହେଲେ ନିଶ୍ଚିତ ମୁଁ ଆ ବୋଲି କହିବି, କିଛି ନା କିଛି ଗୋଟେ ପ୍ରତିକ୍ରିୟା ବାହାରିବ। କିନ୍ତୁ ଠିକ୍ ସେଇଭଳି ଭାବରେ ଯାହା ଜଣାପଡୁଛି, ସେ ଝିଅ ସେ ନିଶ୍ଚିତ ରୂପେ ସେ ମୂଷାଟାକୁ ଚିମୁଡ଼ି ଦଉଛି ବା ମୂଷାଟାକୁ କିଛି ଆଘାତ ପ୍ରାପ୍ତ କରୁଛି, ଯାହାଫଳରେ ସେ ମୂଷା ତାର ପ୍ରତିକ୍ରିୟା ଦଉଛି। ସେଇଟାକୁ ସେ ଲୋକଲୋଚନ କହୁଛି ନା ଜୟ ଜଗନ୍ନାଥ କହିଲା, ଜୟ ବଳଭଦ୍ର କହିଲା, ଜୟ ସୁଭଦ୍ରା କହିଲା, ବଗେରା ବଗେରା ଏମିତି ସବୁ କହୁଛି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ପ୍ରଥମତଃ ଯେତେବେଳେ ମୁଁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏ ଦୃଶ୍ୟକୁ ଦେଖିବାକୁ ପାଇଲି ଓ ଜାଣିବାକୁ ପାଇଲି, ବାସ୍ତବ ମୁଁ ତାକୁ ଗୁରୁତ୍ୱ ଦେଲିନି। ମୁଁ କହିଲି ଜାଣିଛି ଏସବୁ ଅନ୍ଧବିଶ୍ୱାସ କୁସଂସ୍କାର କଥା, ତେଣୁ ତା ଭିତରେ ଆଉ ମୁଁ ଏତେଟା ଦୃଷ୍ଟି ଦେଲିନି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଦେଖିଲି, ଦିନେ ଦୁଇ ଦିନ ପରେ ଦେଖିବାକୁ ଜାଣିଲି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେ ସେଇ କଥାଟା ବହୁତ ଭାଇରାଲ ହେଉଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବହୁତ ବୁଦ୍ଧିଜୀବୀ ଏବଂ କେତେକ ମଧ୍ୟ ସରଳ ବିଶ୍ୱାସୀ ଏବଂ ଭଗବାନଙ୍କୁ ଭଲ ପାଉଥିବା ଲୋକ, ବିଶ୍ୱାସ କରୁଥିବା ଲୋକ, ସେମାନେ ମଧ୍ୟ ତାଙ୍କୁ ସମର୍ଥନ କଲେ। କହିଲେ ନାଇଁ ନାଇଁ, ଆମେ ଦେଖିଛୁ, ଆମେ ଜାଣିଛୁ, ଆଉ ମୂଷାଟେ ଜୟ ଜଗନ୍ନାଥ କହୁଛି। କିନ୍ତୁ ବାସ୍ତବରେ ତାକୁ ପ୍ରଥମେ ତାକୁ ଭଲ ଭାବରେ ଯଦି ସେ ଦୃଶ୍ୟକୁ କିଏ ନିରୀକ୍ଷଣ କରିଛନ୍ତି ଏବଂ ଜାଣିଛନ୍ତି, ସେ ଦେଖିଲା ବେଳକୁ ଜଣାପଡ଼ୁଛି ବାସ୍ତବରେ ସେ ମୂଷା ଜୟ ଜଗନ୍ନାଥ କହୁନି, ଗୋଟେ ଶବ୍ଦ ସେ ବାହାର କରୁଛି, ଚେଁ ଚେଁ ଶବ୍ଦ ହେଉଛି। ସେ ଚେଁ ଚେଁ ଶବ୍ଦଟାକୁ ଆମେ ସମସ୍ତେ ଧରି ନେଇଯାଇଛେ ବା ଯିଏ ତାର ସେ ମୂଷାକୁ ପାଳନ କରିଛି ଯେଉଁ ଝିଅଟେ, ସେ ମଧ୍ୟ କହୁଛି ଯେ ଜୟ ଜଗନ୍ନାଥ। ତେଣୁ ଗୋଟେ ଯେତେବେଳେ ଜୟ ଜଗନ୍ନାଥ କହିକିରି ସେ ମୂଷାଟାକୁ ଯେତେବେଳେ ସେ ଗୋଟେ କୌଣସି ପ୍ରକାର ତାକୁ ମାନେ ଟଚ୍ କରୁଛି ବା ତାକୁ କେଞ୍ଚୁଛି, ଏପରିକି ଆପଣ କହିପାରନ୍ତୁ ତାକୁ ଚିମୁଟି ମଧ୍ୟ ଦେଉଛି, ଯାହା ଜଣାପଡ଼ୁଛି ତା ଦୃଶ୍ୟରୁ। ଯେତେବେଳେ କୌଣସି ଏକ ପ୍ରାଣୀ ହେଉଛି ବା ଛୋଟ ଛୁଆ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ପ୍ରାଣୀ ହଉ, ଯଦି ଆପଣ ତାକୁ ଆଘାତ କରିବେ, ତାକୁ ଚିମୁଡ଼ି ଦେବେ ବା ତାକୁ ଆମ୍ପୁଡ଼ି ଦେବେ ବା କେଞ୍ଚି ଦେବେ, ତ ନିଶ୍ଚିତ ରୂପେ ଗୋଟେ ପ୍ରତିକ୍ରିୟା ସେ ସୃଷ୍ଟି କରିବ ଏବଂ ନିଶ୍ଚିତ ରୂପେ କିଛି ଗୋଟେ ସାଉଣ୍ଡ ବାହାରିବ। ତେଣୁ ଯେହେତୁ ମୂଷାଟାକୁ ସେ ଚିମୁଡ଼ି ଦେଉଛି, ଯାହା ମୁଁ ଦେଖୁଛି ଦୃଶ୍ୟ ମାଧ୍ୟମ ଗଣମାଧ୍ୟମରୁ ଯାହା ଦୃଶ୍ୟ ଜଣାପଡ଼ୁଛି, ସେ ଝିଅଟା ସେ ମୂଷାଟାକୁ ଚିମୁଡ଼ି ଦେଉଛି ବା କେଞ୍ଚି ଦେଉଛି, ଯାହାଫଳରେ ତାର ଗୋଟେ ସାଉଣ୍ଡ ବାହାରୁଛି, ଗୋଟେ ଶବ୍ଦ ବାହାରୁଛି। ଯେଉଁ ଶବ୍ଦଟା ସେ ଚିଁ ଚିଁ ଶବ୍ଦ ବାହାରୁଛି, ସେଇଟାକୁ ସେ କହୁଛନ୍ତି କ'ଣ ନା ଜୟ ଜଗନ୍ନାଥ କହିଲା। କିନ୍ତୁ ବାସ୍ତବରେ କେବଳ ତାର ପ୍ରତିକ୍ରିୟା ସେ ଗୋଟେ ଦେଉଛି, ତାର ଗୋଟେ ଶବ୍ଦ ବାହାରୁଛି, ବାସ୍ତବରେ ସେମିତି ଆଉ କିଛି ନାହିଁ। ଏଇ ଯେଉଁ ସରଳ ବିଶ୍ୱାସୀ ଅନ୍ଧବିଶ୍ୱାସୀ ଲୋକମାନେ, ସେମାନେ ଏଇଟାକୁ ଧରି ନେଇଯାଉଛନ୍ତି ଯେ ମୂଷା ଜୟ ଜଗନ୍ନାଥ କହିଲା ବୋଲି। ନିଶ୍ଚିତ ରୂପେ ମ୍ୟାଡ଼ାମ, ସେଇଟା ତ ଆଉ ଗୋଟେ ନିରୀହ ପ୍ରାଣୀ ଗୋଟେ ମୂଷାଟେ। କେତେକ ଘରେ ତାକୁ ଧଳା ମୂଷା ଆମେ ଦେଖୁଛେ, କେତେ ଲୋକ ବି ପାଳନ କରନ୍ତି, ଧଳା ଠେକୁଆ, ବିଲେଇ, କୁକୁର, ଏମାନେ ସବୁ ଗୃହପାଳିତ ପଶୁ ହିସାବରେ ଯାଆନ୍ତି। କିନ୍ତୁ ମୂଷାଟା ଯେହେତୁ ସେ ରଖିଛି, ଛୋଟବେଳୁ ତାକୁ ଭଲ ପାଉଛି, ଗୋଟେ ମୁଁ ଯାହା ଜାଣୁଛି ଗୋଟେ ଆନିମଲ ଲଭର ସେ ହେଇଥାଇପାରେ। କିନ୍ତୁ ମୂଷାଟାକୁ ରଖିକିରି ମୂଷାଟାକୁ ତାଙ୍କର ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ବା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପାଇଁକି ବା ଲୋକଲୋଚନକୁ ଆସିବା ପାଇଁ, ଲୋକ ଦୃଷ୍ଟିରୁ ଆସିବା ପାଇଁକି, ଯାହାଫଳରେ ସେ କ'ଣ କରୁଛନ୍ତି ନା ମୁଁ ଦେଖୁଛି ଯାହା ସେ ମୂଷାଟାକୁ ସେ କ'ଣ କହୁଛନ୍ତି ନା ଚିମୁଡ଼ି ଦେଉଛନ୍ତି। ସେ ଚିମୁଡ଼ି ଦେବା ଫଳରେ ମୂଷା ସେଇଠୁ ସାଙ୍ଗେ ସାଙ୍ଗେ ମାନେ ଡରରେ ହଉ ବା ତାକୁ ଯେଉଁ ତା ଶାରୀରିକ ଆଘାତ ପାଉ, ସେଥିରେ ସେ ଚିଁ ଚିଁ ଶବ୍ଦ କରୁଛି। ସ୍ୱାଭାବିକ କଥା, ଯାହାକୁ ଆପଣ ଚିମୁଡ଼ି ଦେବେ, ଯାହାକୁ ଆପଣ ଆମ୍ପୁଡ଼ି ଦେବେ, ଯାହାକୁ ଆପଣ କାମୁଡ଼ି ଦେବେ, ଯାହାକୁ ଆପଣ କେଞ୍ଚି ଦେବେ, ସେ ନିଶ୍ଚିତ ରୂପେ ତ ଗୋଟେ ଶବ୍ଦ ବାହାର କରିବ ନା। କିନ୍ତୁ ସେଇ ଶବ୍ଦ ବାହାରିବା ଫଳରେ କ'ଣ ହେଉଛି ନା ସେ କ'ଣ କହୁଛନ୍ତି ନା ଜୟ ଜଗନ୍ନାଥ କହିଲା। କେମିତି ସେ ଜୟ ଜଗନ୍ନାଥ କହିଲା? ମତେ ଯଦି ଆପଣ ଚିମ୍ପୁଡ଼ି ଦେବେ, ତାହେଲେ ନିଶ୍ଚିତ ମୁଁ ଆ ବୋଲି କହିବି, କିଛି ନା କିଛି ଗୋଟେ ପ୍ରତିକ୍ରିୟା ବାହାରିବ। କିନ୍ତୁ ଠିକ୍ ସେଇଭଳି ଭାବରେ ଯାହା ଜଣାପଡ଼ୁଛି, ସେ ଝିଅ ସେ ନିଶ୍ଚିତ ରୂପେ ସେ ମୂଷାଟାକୁ ଚିମୁଡ଼ି ଦେଉଛି ବା ମୂଷାଟାକୁ କିଛି ଆଘାତ ପ୍ରାପ୍ତ କରୁଛି, ଯାହାଫଳରେ ସେ ମୂଷା ତାର ପ୍ରତିକ୍ରିୟା ଦେଉଛି। ସେଇଟାକୁ ସେ ଲୋକଲୋଚନ କହୁଛି ନା ଜୟ ଜଗନ୍ନାଥ କହିଲା, ଜୟ ବଳଭଦ୍ର କହିଲା, ଜୟ ସୁଭଦ୍ରା କହିଲା, ବଗେରା ବଗେରା ଏମିତି ସବୁ କହୁଛି। କିନ୍ତୁ ବାସ୍ତବରେ ମୁଁ ବର୍ତ୍ତମାନ ବି କହିବା ଚାହେଁ, ଯଦି ବିଶେଷଜ୍ଞମାନେ ପରୀକ୍ଷା କରିବେ, ଯଦି କୌଣସି ପ୍ରାଣୀ ବିଜ୍ଞାନ ଯାଇକି ତାକୁ ପରୀକ୍ଷା କରିବେ, ସେ ମୂଷାକୁ ନିଶ୍ଚିତ ରୂପେ ଟର୍ଚର କରାଯାଉଛି, ମୂଷାକୁ ଆଘାତପ୍ରାପ୍ତ କରାଯାଉଛି। ମୂଷା ମଧ୍ୟ ଡରରେ, ଭୟରେ ଏବଂ ତା ଶାରୀରିକ ଯେଉଁ ଆଘାତ ପାଉଛି, ତା ଦ୍ୱାରା ସେ ପ୍ରତିକ୍ରିୟା ସୃଷ୍ଟି କରି ଶବ୍ଦ ବାହାର କରୁଛି। ବର୍ତ୍ତମାନ ମୁଁ ତ କହୁଛି ଆମର ବିଶେଷ ପ୍ରାଣୀ ବିଜ୍ଞାନୀମାନଙ୍କୁ, ସେ ଯାଇକି ତଦନ୍ତ କରନ୍ତୁ। ବାସ୍ତବରେ ସେ ଛୁଆଟାକୁ, ସେ ମୂଷା ଛୁଆଟାକୁ ସେ ଟର୍ଚର କରୁଛି, ତା ବିରୁଦ୍ଧରେ ମଧ୍ୟ ଯାହା ଆଇନଗତ ଅଛି, ଆନିମଲ କ୍ରୁଏଲିଟି ଆକ୍ଟ ବିରୁଦ୍ଧରେ ସେ ଝିଅ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ଅଛି। ନାଇଁ ନାଇଁ, ଓଡ଼ିଶାବାସୀ ଆପଣ ଯେଉଁ କହିଲେ, ଓଡ଼ିଶାବାସୀ ଆକ୍ଚୁଆଲି ମୂର୍ଖ ନୁହନ୍ତି, ଓଡ଼ିଶାବାସୀ ସରଳ ବିଶ୍ୱାସୀ। ତାଙ୍କୁ ଯଦି ଆଧ୍ୟାତ୍ମିକ କଥା କହିବେ ଆଉ ତାଙ୍କୁ ଯଦି ଈଶ୍ୱର ବିଶ୍ୱାସ କଥା କହିବେ, ସେ କୌଣସି ଜିନିଷକୁ ପରୀକ୍ଷା ନିରୀକ୍ଷା ନ କରିକି ସିଧାସଳଖ ଭାବେ ବିଶ୍ୱାସ କରିଯାଆନ୍ତି। ତେଣୁ କାଲି ଯଦି ସେଇ ଝିଅ ବା ଅନ୍ୟ କୌଣସି ବ୍ୟକ୍ତି ବିଷୟ ଯଦି ଗୋଟେ କୁକୁରକୁ ଅଣାଯାଏ, ଗୋଟେ ବିଲେଇକି ଅଣାଯାଏ ବା ଅନ୍ୟ କୌଣସି ପ୍ରାଣୀ ବା ଜୀବଜନ୍ତୁକୁ ଆଣିକି ଯଦି କୁହାଯାଏ ନା ସିଏ ମଧ୍ୟ ଜୟ ଜଗନ୍ନାଥ କହୁଛି, ସିଏ ମଧ୍ୟ କୌଣସି ଠାକୁର ଠାକୁରାଣୀଙ୍କ ନାମ ପ୍ରକାଶ କରୁଛି, ତାହେଲେ ଆମ ଲୋକ ବି ବିଶ୍ୱାସ କରିଯିବେ ନିଶ୍ଚିତ ରୂପେ। ଯେହେତୁ ମୁଁ ବି ମ୍ୟାଡ଼ାମ ଜଣେ ପଶୁପ୍ରେମୀ, ତେଣୁ ମୁଁ ବି ବିଲେଇ, କୁକୁର, ଛେଳି, ମେଣ୍ଢା ସମସ୍ତଙ୍କୁ ଭଲ ପାଏ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯେଉଁଭଳି ଭାବରେ ମୁଁ ଦୃଶ୍ୟ ଦେଖୁଛି, ସେ ଝିଅ ନିଶ୍ଚିତ ରୂପେ ସେ ମୂଷାଟାକୁ ଟର୍ଚର କରୁଛି, ତାକୁ ଚିମୁଡ଼ି ଦେଉଛି ବା ତାକୁ ଆମ୍ପୁଡ଼ି ଦେଉଛି, ଯାହାଫଳରେ ସେ ମୂଷା ତାର ପ୍ରତିକ୍ରିୟା ଦେଉଛି। ମୁଁ ତ ଆପଣଙ୍କ ମାଧ୍ୟମରେ ସେ ଝିଅକୁ କହୁଛି, ଏଇଭଳି ଭାବରେ ଆଉ ସେ କାର୍ଯ୍ୟ ନ କରୁ। ଯଦି କିଛି ଭାଇରାଲ ହେବାର ଅଛି, ଲୋକଲୋଚନକୁ ଆସିବାର ଅଛି, ସମାଜସେବା କର୍ମା, ଭଲ ପାଠ ପଢ଼େ, ସମାଜକୁ କିଛି ବାର୍ତ୍ତା ଦେ। କିନ୍ତୁ ଏଇଭଳି ଛୋଟ ଛୋଟ ଯେଉଁ ନିରୀହ ପ୍ରାଣୀମାନେ ଅଛନ୍ତି, ତାଙ୍କୁ ଆମର ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସରଳ ବିଶ୍ୱାସୀ ଲୋକ ଅଛନ୍ତି, ଧାର୍ମିକ ପରିମାଣ ଲୋକ ଅଛି, ତାଙ୍କର ଭାବାବେଗ ସହିତ ଖେଳ ଖେଳେ ନା। ଯଦି ତୋର କିଛି କରିବାର ଅଛି, ସମାଜ ସେବାରେ କର, ପାଠଶାଠ ପଢ଼ି ଦେଶ ଦୁନିଆ।
ଆଗକୁ ନେଇଯା। ଆଉ ଯଦି ଏ କଥା ତୁ ନ ମାନୁଛୁ, ତାହେଲେ ନିଶ୍ଚିତ ରୂପେ ଆମେ ତୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତୋ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଯୋଉଟା ଛୋଟିଆ ପ୍ରାଣୀ ବା ଛୋଟିଆ ଜୀବକୁ ତମେ ଯୋଉ ଭଳିଆ ଟର୍ଚର କରୁଛ, ଯଦି କିଛି ଆଇନ କାନୁନ ବ୍ୟବସ୍ଥା ତ ନିଶ୍ଚିତ ରୂପେ ଅଛି, ତା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।